ରାଜନୈତିକ ସମୀକରଣ ବଦଳିଛି। ୟୁପିରେ କଂଗ୍ରେସ 17 ଆସନ 63ଟି ସ୍ଥାନରେ ଲଢ଼ିବ ସମାଜବାଦୀ ପାର୍ଟି। ଦୁଇ ଦଳ ମଧ୍ୟରେ ଲୋକସଭା ସିଟ୍ ସେୟାରିଂକୁ ନେଇକି ଏଭଳି କିଛି ବୁଝାମଣା ହେଇଛି। କଂଗ୍ରେସ କେବଳ 17ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ, ବାକି 63 ଲୋକସଭା ଆସନରେ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ଏବଂ ଇଣ୍ଡିଆ ମେଣ୍ଟରେ ଥିବା ଅନ୍ୟ ଦଳଗୁଡ଼ିକ ଲଢ଼େଇ କରିବେ। ଦୁଇ ଦଳ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଚାଲିଥିବା ଅଙ୍କକଷାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରଥମ ଥର ପାଇଁ ଇଣ୍ଡିଆ ମେଣ୍ଟରେ ଥିବା ଦୁଇ ଦଳ ମଧ୍ୟରେ କୌଣସି ରାଜ୍ୟରେ ସିଟ୍ ସେୟାରିଂ ଫର୍ମୁଲା କାର୍ଯ୍ୟକାରୀ ହୋଇଛି। ବୁଝାମଣା ଅନୁଯାୟୀ କଂଗ୍ରେସ ତାର ପ୍ରାର୍ଥୀ ରାୟବରେଲି ଏବଂ ଆମେଠିରେ ଦେବ। ଏହା ସହିତ କାନପୁର ନଗର, ଫତେପୁର ସିକ୍ରି, ବାସଗାଁଓ, ସାହାରନପୁର, ପ୍ରୟାଗରାଜ, ମହାରାଜଗଞ୍ଜ, ଅମରୋହା, ଝାନ୍ସୀ, ବୁଲନ୍ଦସହର, ଗାଜିଆବାଦ, ମଥୁରା, ସୀତାପୁର, ବାରାବାଙ୍କି ଏବଂ ଦେଓରିଆରେ ପ୍ରାର୍ଥୀ ଦେବ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେଉଥିବା ବାରାଣସୀରେ ମଧ୍ୟ କଂଗ୍ରେସ ହିଁ ପ୍ରାର୍ଥୀ ଛିଡ଼ା କରିବ। ସମାଜବାଦୀ ପାର୍ଟି ସହିତ ସିଟ୍ ସେୟାରିଂ ଫର୍ମୁଲା ଅନିଶ୍ଚିତତା ମଧ୍ୟରେ ରହିଥିଲା, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିଜେ ଅଖିଳେଶ ଯାଦବଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଦୁଇ ଦଳ ବୁଝାମଣା କରି ଏକାଠି ଲଢ଼ିବାକୁ ଅଣ୍ଟା ଭିଡ଼େଇଛନ୍ତି।
समाजवादी पार्टी शुरू से ही चाह रही थी गठबंधन हो, लेकिन थोड़ी देरी हुई है क्योंकि हमारे यहाँ पर सामने भाजपा खड़ी है। लेकिन इस बात की मैं सभी समाजवादी पार्टी के लोगों को और कांग्रेस के लोगों को बधाई देना चाहती हूँ कि गठबंधन आखिरकार अपने डेस्टिनेशन पे पहुँच गया है और आप देखेंगे कि इसके परिणाम बहुत ही अच्छे होंगे।
ये एक बहुत ही खुशी का मौका है जहां पर दोनों हमारे राष्ट्रीय पार्टी इंडियन नेशनल कांग्रेस और समाजवादी ने मिलकर जो निर्णय लिया है, ये उत्तर प्रदेश के भविष्य के लिए, देश की राजनीति की दशा और दिशा ठहराने के लिए एक बहुत ही महत्वपूर्ण कदम है। इसमें एक राष्ट्रीय पार्टी होने के बावजूद भी हमने जो इसमें जिम्मेदारी, भले ही सीटें कम हो, लेकिन इस चुनौती को स्वीकार किया है कि अगर हमको भारतीय जनता पार्टी को अगर रोकना है या उन्हें अपदस्थ करना है तो हम सबको साथ आना होगा।